ଆପଣ କୌଣସି ଦୂର ସ୍ଥାନକୁ ଯିବା ପାଇଁ ଟ୍ରେନରେ ରିଜର୍ଭେସନ୍ ଟିକେଟ୍ କରିଛନ୍ତି କି? କିନ୍ତୁ ଟିକେଟ୍ କନଫର୍ମ ହୋଇଛି କି ନାହିଁ ଜାଣିବା ପାଇଁ ଆପଣଙ୍କୁ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ୁଛି। ଆପଣ କୌଣସି ଦୂର ସ୍ଥାନକୁ ଯିବା ପାଇଁ ଟ୍ରେନରେ ରିଜର୍ଭେସନ୍ ଟିକେଟ୍ କରିଥିଲେ, ଏହି ଟିକେଟ୍ଟି କନଫର୍ମ ହୋଇଛି କି ନାହିଁ ଜାଣିବା ପାଇଁ ଆପଣଙ୍କୁ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ୁଛି। ଯେଉଁ ଟ୍ରେନରେ ଆପଣ ଯାତ୍ରା କରିବେ, ତାହା ଷ୍ଟେସନ ଛାଡ଼ିବାର 4 ଘଣ୍ଟା ଆଗରୁ ହିଁ ରିଜର୍ଭେସନ୍ ଚାର୍ଟ ପ୍ରସ୍ତୁତ ହେବ। ମାନେ ଟ୍ରେନ୍ ଛାଡ଼ିବାର 4 ଘଣ୍ଟା ଆଗରୁ ହିଁ ଆପଣ ନିଜର ରିଜର୍ଭେସନ୍ ଟିକେଟ୍ର ଷ୍ଟାଟସ୍ ଜାଣିପାରିବେ। କିନ୍ତୁ ଏବେ ଆଉ ସେମିତି ହେବ ନାହିଁ, କାରଣ ଏହି ନିୟମରେ ପରିବର୍ତ୍ତନ କରିଛି ରେଳବାଇ। ଯାତ୍ରୀମାନଙ୍କ ପାଇଁ ରିଜର୍ଭେସନ୍ ଚାର୍ଟ ଟାଇମିଂରେ ପରିବର୍ତ୍ତନ କରିଛି ରେଳବାଇ। ଯାତ୍ରୀମାନଙ୍କ ପାଇଁ ଏଣିକି ନିଜ ଟିକେଟ୍ର ସ୍ଥିତି ଜାଣିବା ପାଇଁ ପ୍ରକ୍ରିୟା ପୂର୍ବାପେକ୍ଷା ଆହୁରି ସହଜ ଓ ସ୍ପଷ୍ଟ ହେବ। ପୂର୍ବରୁ ରିଜର୍ଭେସନ୍ ଚାର୍ଟ ଟ୍ରେନ୍ ଛାଡ଼ିବାର ପ୍ରାୟ 4 ଘଣ୍ଟା ଆଗରୁ ପ୍ରସ୍ତୁତ ହେଉଥିଲା। ମାନେ ଯାତ୍ରୀମାନେ ଟ୍ରେନ୍ ଛାଡ଼ିବାର 4 ଘଣ୍ଟା ଆଗରୁ ହିଁ ନିଜ ଟିକେଟ୍ କନଫର୍ମ ହୋଇଛି କି ନାହିଁ, କି ଆର୍ଏସି ହୋଇଛି ନା ୱେଟିଂ ଲିଷ୍ଟ, ଏସବୁ ଜାଣିପାରୁଥିଲେ। ବହୁତ ଡେରିରେ ନିଜ ଟିକେଟ୍ର ଷ୍ଟାଟସ୍ ଜାଣୁଥିଲେ ଯାତ୍ରୀମାନେ। କିନ୍ତୁ ରେଳବାଇ ବୋର୍ଡ଼ ଏହି ନିୟମ ଅବଧିର ବର୍ତ୍ତମାନ ବୃଦ୍ଧି କରିଛି, ଯାହାଦ୍ୱାରା କି ଯାତ୍ରୀମାନେ ବହୁତ ଆଗରୁ ନିଜ ଟିକେଟ୍ର ଷ୍ଟାଟସ୍ ଜାଣିପାରିବେ। ନୂଆ ନିୟମ ଅନୁସାରେ ସକାଳ 5ଟାରୁ ଦିନ 2ଟା ମଧ୍ୟରେ ଛାଡ଼ୁଥିବା ଟ୍ରେନ୍ଗୁଡ଼ିକର ରିଜର୍ଭେସନ୍ ଚାର୍ଟ ପୂର୍ବଦିନ ରାତି 8ଟା ମଧ୍ୟରେ ବାହାରିବ। ଅନ୍ୟ ସମୟରେ ଛାଡ଼ୁଥିବା ଟ୍ରେନ୍ଗୁଡ଼ିକର ରିଜର୍ଭେସନ୍ ଚାର୍ଟ ଟ୍ରେନ୍ ଛାଡ଼ିବାର 10 ଘଣ୍ଟା ପୂର୍ବରୁ ବାହାରିବ। ଅର୍ଥାତ୍ ଅଧିକ ସମୟ ଆଗରୁ ଚାର୍ଟ ବାହାରିଲେ ଯାତ୍ରୀମାନେ ନିଜ ଯାତ୍ରାର ପ୍ଲାନିଂ ସୁଚାରୁ ରୂପେ କରିପାରିବେ। ବିଶେଷ କରି ବହୁ ଦୂର ସ୍ଥାନକୁ ଯାତ୍ରା କରୁଥିବା ଯାତ୍ରୀ ଓ କନେକ୍ଟିଂ ଟ୍ରେନ୍ର ଯାତ୍ରୀମାନଙ୍କ ପାଇଁ ନୂଆ ନିୟମ ବେଶ୍ ସହାୟକ ହୋଇପାରିବ। ଟିକେଟ୍ କନଫର୍ମ ହୋଇନଥିଲେ ମଧ୍ୟ ଯାତ୍ରୀଙ୍କୁ ବିକଳ୍ପ ବ୍ୟବସ୍ଥା କରିବା ପାଇଁ ଅଧିକ ସମୟ ମିଳିବ। ନୂଆ ରିଜର୍ଭେସନ୍ ଚାର୍ଟ ଟାଇମିଂ ସବୁ ଜୋନାଲ ରେଳ ଡିଭିଜନରେ ଲାଗୁ ହୋଇଛି। Bureau report, BS News Today.